ବୁଝିଗଲି ନାଥ।
କ'ଣ ଦିଦି ବୁଝିଗଲ?
ଏଇଆ ଯେ ବାଳକ ହନୁମାନଙ୍କର ଲୁଚକାଳି ଖେଳର କାରଣ କ'ଣ ଥିଲା। ତାଙ୍କର ଉଦ୍ଦେଶ୍ୟ ତାଙ୍କର ହେବାକୁ ଯାଉଥିବା ମାତା ପିତା କେଶରୀ ଆଉ ଅଞ୍ଜନାଙ୍କୁ ମିଳନ କରେଇବା। ମୁଁ ଠିକ୍ କହିଲି ନା ସ୍ୱାମୀ?
ହଁ ପ୍ରିୟେ, ଏ ସମସ୍ତ ଲୀଳା ବାଳକ ହନୁମାନଙ୍କ ରୂପରେ ଭଗବାନ ଶଙ୍କର ହିଁ କରୁଥିଲେ।
ଆସନ୍ତୁ ବାନର ରାଜ, ଆପଣଙ୍କୁ ସ୍ୱାଗତ। ପୁତ୍ରୀ ଅଞ୍ଜନା, ଇଏ ହେଉଛନ୍ତି ସେଇ ବାନର ରାଜ କେଶରୀ, ଯାହାଙ୍କର ଚର୍ଚ୍ଚା ମୁଁ ତୁମ ସହିତ କରୁଥିଲି। ବୀରବର, ଏ ବାନର ରାଜ କୁଞ୍ଜରଙ୍କର ପୁତ୍ରୀ ଦେବୀ ଅଞ୍ଜନା।
ଏ ରୁଦ୍ରାକ୍ଷମାଳାର ଯାତ୍ରା ଏବେଠାରୁ ଆରମ୍ଭ ହେଇଛି।
ପୁଞ୍ଜିସ୍ଥଳା ଯେଉଁ ମାଳାକୁ ଦେବଗୁରୁ ବୃହସ୍ପତିଙ୍କୁ ଅର୍ପଣ କରିଥିଲେ, ତାହା କେଶରୀଙ୍କ ପାଖରେ କେମିତି ପହଞ୍ଚିଗଲା?
ବାନର ରାଜ କେଶରୀଙ୍କର ମାତା ଥିଲେ ବାନରୀ ସୁନ୍ଦରୀ ରିକ୍ଷ। ବୃହସ୍ପତିଙ୍କ ପୁତ୍ର ଗଦଗଦ ଆଉ ଗଦଗଦଙ୍କ ପୁତ୍ର କେଶରୀ। ସର୍ବଜ୍ଞାନୀ ବୃହସ୍ପତି ଏହା ଜାଣିଥିଲେ ଅଞ୍ଜନା ଆଉ କେଶରୀଙ୍କର ସାକ୍ଷାତ ଅବଶ୍ୟ ହେବ। କେଶରୀଙ୍କର ଗଳାରେ ଥିବା ସେହି ରୁଦ୍ରାକ୍ଷମାଳା ଅଞ୍ଜନାଙ୍କ ପାଇଁ ଏକ ସଂକେତ ଥିଲା। ଆଉ ତାକୁ ଦେଖିବା ମାତ୍ରେ ସେ ବୁଝିଗଲେ ଯେ କେଶରୀଙ୍କ ପ୍ରତି ଯେଉଁ ଆକର୍ଷଣ ତାଙ୍କ ମନରେ ଜାଗିଛି, ତାହା କେବଳ ସ୍ୱୟଂ ଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଛି।
ବୀର କେଶରୀ, ଆମର ଏ ଯଜ୍ଞରେ ନିରନ୍ତର କିଛି ନା କିଛି ବିଘ୍ନ ଘଟି ଚାଲିଛି। ଆଜି ଆପଣ ଏ ଯଜ୍ଞକୁ ନିର୍ବିଘ୍ନରେ ସମ୍ପୂର୍ଣ୍ଣ କରିବାକୁ ପଣ କରିଛନ୍ତି। ଆମେ ଆପଣଙ୍କର ଋଣୀ।
ଆପଣ ନିଶ୍ଚିନ୍ତ ହେଇ ଏ ଯଜ୍ଞ ଆରମ୍ଭ କରନ୍ତୁ ଋଷିବର। ଆଜି କୌଣସି ପ୍ରକାର ବିଘ୍ନ ଆସିବ ନାହିଁ।
କେଶରୀ ପଣ ତ କରିସାରିଥିଲେ, ପରନ୍ତୁ ଏ କାର୍ଯ୍ୟ ବଡ଼ ଦୁଷ୍କର ଥିଲା। ରାବଣର ପ୍ରଭାବ ବଢ଼ିଯିବାରୁ ଅନେକ ପ୍ରକାରର ପାପୀ ଆଉ ଆସୁରିକ ଶକ୍ତି ବଳଶାଳୀ ହୋଇଯାଇଥିଲେ। ଯଜ୍ଞ, ଜପ, ତପ ଆଦି କରୁଥିବା ମାନବଙ୍କର ଏ ଦୁରାଚାରୀ ପରମ ଶତ୍ରୁ ଥିଲେ। ଶମ୍ଭୁ ସାଧନ ମଧ୍ୟ ତାଙ୍କ ପରି ଜଣେ ମାୟାବୀ ରାକ୍ଷସ ଥିଲା, ଯିଏ ସର୍ବଦା ଅନ୍ୟାୟରେ ଲିପ୍ତ ରହି ସମସ୍ତଙ୍କୁ ଭୟଭୀତ କରୁଥିଲା।
କାହିଁକିନା ସେ କୌଣସି ଅସ୍ତ୍ରରେ ବି ନିହତ ନ ହେବାର ବରଦାନ ପାଇଥିଲା। ଏହି କାରଣରୁ ତାକୁ ମାରିବା ଅତ୍ୟନ୍ତ କଠିନ ହୋଇଯାଇଥିଲା।
ଓଁ କେଶବାୟ ନମଃ ସ୍ୱାହା। ଓଁ ନାରାୟଣାୟ ନମଃ ସ୍ୱାହା। ଓଁ ମାଧବାୟ ନମଃ ସ୍ୱାହା।
ହେ ଗୌରୀଶଙ୍କର, କେଶରୀଙ୍କ ଜୀବନକୁ ରକ୍ଷା କରନ୍ତୁ। ହେ ଦୀନାନାଥ, ସେ ରାକ୍ଷସ ବହୁତ ବଡ଼ ଦୁଷ୍ଟ। କିଛି ଏମିତି କରନ୍ତୁ ଯେ ସେ ଏଠାକୁ କଦାପି ଆସିପାରିବନି।
ହେ ଈଶ୍ୱର, ମୋତେ ସେଇ ଶକ୍ତି ଦିଅନ୍ତୁ ଯେ ମୁଁ ଯୁଦ୍ଧରେ ଶମ୍ଭୁ ସାଧନଠାରୁ ବିଜୟୀ ହୁଏ, ଆଉ ସୁନ୍ଦରୀ ଅଞ୍ଜନାଙ୍କ ହୃଦୟକୁ ଯେମିତି ଜିଣି ନିଏ। ଧନ୍ୟବାଦ ଦେବୀ ଅଞ୍ଜନା। ବଡ଼ ସାହସର ସହିତ ତମେ ମୋର ସନ୍ଧ୍ୟା ବନ୍ଦନା ସମୟରେ ଯଜ୍ଞ ରକ୍ଷା କରିବାର ଦାୟିତ୍ୱ ବହନ କଲ। ତୁମ ସୁନ୍ଦରତା ଭଳି ତୁମ ସାହସ ମଧ୍ୟ ଅତୁଳନୀୟ। ଭୟ କରନି ଦେବୀ ଅଞ୍ଜନା, ତୁମର ସୁରକ୍ଷା ଦାୟିତ୍ୱ ମୋର।
ବାନର ରାଜା, ମତେ ରକ୍ଷା କରନ୍ତୁ।
ସୁନ୍ଦରୀ, ତମେ ମୋର ପତ୍ନୀ ହବ।
ବାନର ରାଜା, ମତେ ବଞ୍ଚାନ୍ତୁ।
ଶମ୍ଭୁ ସାଧନ।
ଓಂ ମାଧବାୟ ନମଃ ସ୍ୱାହା। ଓಂ ନାରାୟଣାୟ ନମଃ ସ୍ୱାହା। ଓಂ ନାରାୟଣାୟ ନମଃ ସ୍ୱାହା। ଓಂ ମାଧବାୟ ନମଃ ସ୍ୱାହା।
ହେ ମହାଦେବ, ହେ ଉମାକାନ୍ତ, ହେ ଆଶୁତୋଷ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଧ୍ୟାନ ଦେଇ ଶୁଣ ଅଞ୍ଜନା, ଏ ରାକ୍ଷସକୁ କେବଳ ତାରି ରକ୍ତ ଦ୍ୱାରା ହିଁ ମାରିହବ। ଚିନ୍ତା କରି ସମୟ ନଷ୍ଟ କର ନାହିଁ, ଆସ୍ଥା ରଖ ଏବଂ ଶୀଘ୍ର ପ୍ରହାର କର।
ବାନର ରାଜା, ଇଏ ରାକ୍ଷସ କେବଳ ତାରି ରକ୍ତରେ ହିଁ ମରିପାରିବ। ଏ ଗଦା ନିଅନ୍ତୁ, ଏଥିରେ ଯେଉଁ ରକ୍ତ ଲାଗିଛି ଇଏ ତାରି ରକ୍ତ। ମାରନ୍ତୁ, ବଧ କରିଦିଅନ୍ତୁ ତାକୁ।
ହେ ତ୍ରିଶୂଳପାଣି ଶିବଶଙ୍କର ଗଙ୍ଗାଧର, ଆପଣ ସଦା ଆପଣଙ୍କ ଭକ୍ତକୁ ରକ୍ଷା କରୁଛନ୍ତି ପ୍ରଭୁ। ମୁଁ ବାରମ୍ବାର ଆପଣଙ୍କୁ ପ୍ରଣାମ କରୁଛି।
ଯେବେ ଭକ୍ତ ପ୍ରେମରେ ତାର ଇଷ୍ଟଦେବଙ୍କୁ ସ୍ମରଣ କରିଥାଏ, ତେବେ ତାଙ୍କୁ ଶୁଣିବାକୁ ପଡ଼ିଥାଏ। ଆଉ ଯଦି ଇଷ୍ଟଦେବ ସ୍ୱୟଂ ଭଗବାନ ଭୋଳାନାଥ, ତେବେ କହିବା ଅନାବଶ୍ୟକ।
ସେ ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଏଇ ସ୍ୱଭାବ କାରଣରୁ ତାଙ୍କର ଅନ୍ୟ ଏକ ନାମ ଆଶୁତୋଷ ମଧ୍ୟ।
କେଶରୀଙ୍କ ପ୍ରତି ଅଞ୍ଜନାଙ୍କ ମନରେ ପ୍ରେମ ଜାଗ୍ରତ କରିବାର ସୂତ୍ରଧର ତ ଭଗବାନ ଭୋଳାନାଥ ହିଁ ଥିଲେ। କେଶରୀଙ୍କ ରକ୍ଷା ପାଇଁ ଅଞ୍ଜନାଙ୍କୁ ଏପରି ଭାବରେ ପ୍ରାର୍ଥନା କରୁଥିବାର ଦେଖି ଯଥାଶୀଘ୍ର ଭୋଳାନାଥ ଶମ୍ଭୁ ସାଧନ ମୃତ୍ୟୁର ରହସ୍ୟ ଖୋଲିଦେଲେ।
ତାହେଲେ ଏ ଘଟଣା ପରେ ତ କେଶରୀ ଅଞ୍ଜନାଙ୍କୁ ଅଧିକ ପ୍ରେମ କରିବା ଆରମ୍ଭ କରିଦେଇଥିବେ।
ନିଃସନ୍ଦେହ। ତୁମରି ପରି ସେ ବି ତ ନିଜର ପ୍ରେମକୁ ପାଇବା ପାଇଁ ଅଧୀର ହେଉଥିଲେ ପ୍ରିୟେ। ଋଷି ପନକ ଅଞ୍ଜନା ଓ କେଶରୀଙ୍କ ପ୍ରେମର ସାକ୍ଷୀ ଥିଲେ। ସେ ଅଞ୍ଜନାଙ୍କ ପିତା ବାନର ରାଜ କୁଞ୍ଜରଙ୍କ ପାଖରେ ତାଙ୍କ ବିବାହର ପ୍ରସ୍ତାବ ଦେଲେ। ତାପରେ ଏକ ଶୁଭ ମୁହୂର୍ତ୍ତରେ ବୈଦିକ ରୀତିରେ କେଶରୀ ଅଞ୍ଜନାଙ୍କର ପାଣି ଗ୍ରହଣ କଲେ। ଆଉ ମଙ୍ଗଳ ଧ୍ୱନି ମଧ୍ୟରେ ସମସ୍ତ ଲୋକେ ଆନନ୍ଦ, ଉତ୍ସବ ଆଉ ଉଲ୍ଲାସରେ ମାତିଗଲେ।
ସନ୍ତାନ ପ୍ରାପ୍ତି ଅସ୍ତୁ।
ଆମେ ଜାଣିବାକୁ ଚାହୁଁଛୁ କି ଆମକୁ ଏ ସୌଭାଗ୍ୟ କେବେ ପ୍ରାପ୍ତ ହେବ ଋଷିବର?
କେଶରୀ, ଭଗବାନ ଭୋଳା ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଅଞ୍ଜନାଙ୍କୁ 12 ବର୍ଷ ଯାଏ କଠିନ ତପସ୍ୟା କରିବାକୁ ହେବ।
ଜୟ ଶ୍ରୀରାମ।